ଆଜି ଆମେ ଘନମୂଳ ନିର୍ଣ୍ଣୟ, ଋଣାତ୍ମକ ସଂଖ୍ୟାର ଘନ ଏବଂ ଘନମୂଳ ନିର୍ଣ୍ଣୟ, ଅନୁଶୀଳନୀ 6G, କ୍ଲାସ୍ 8, ଅନୁଶୀଳନୀ 6G କରିବା। ଋଣାତ୍ମକ ସଂଖ୍ୟାର ଘନ ଓ ଘନମୂଳ ନିର୍ଣ୍ଣୟ। ଋଣାତ୍ମକ ସଂଖ୍ୟାର ଘନ ଏବଂ ଘନମୂଳ। ଋଣାତ୍ମକ ସଂଖ୍ୟା କୋଉଟା ଜାଣିଛ ତ? ଆଚ୍ଛା, ଘନ ଯେତେବେଳେ ଆମେ ନିର୍ଣ୍ଣୟ କରି, ଯେକୌଣସି ସଂଖ୍ୟାକୁ ଆମେ କେତେ ଥର ଗୁଣନ କରି? ଥର ଗୁଣନ କରି। ଆଚ୍ଛା, ଧରାଯାଉ -2, ତାର ଆମେ ଘନ ବାହାର କରିବା। ତା ମାନେ ମୁଁ ଲେଖିବି -2 ଗୁଣନ -2 ଗୁଣନ -2, ତିନି ଥର ଗୁଣିଲେ। ତାହେଲେ ଏଇ ଚିହ୍ନଟା ବି ତିନି ଥର ଗୁଣିଲେ ନା? ତେଣୁ ଋଣାତ୍ମକ ଏଇ ଯୋଉ ଚିହ୍ନଟା, ମାଇନସ୍ ଚିହ୍ନଟା ତିନି ଥର ଗୁଣିଲେ କଣ ହବ? ମାଇନସ୍ ହବ। ତାହେଲେ ଉତ୍ତରରେ ଆମେ ପାଇବା -8। ତାହେଲେ ଯେହେତୁ ତିନି ଥର ଗୁଣନ କରାହଉଛି, ଯେକୌଣସି ଋଣାତ୍ମକ ସଂଖ୍ୟାର ଘନଟା ସେଇ ଋଣାତ୍ମକ ହିଁ ଆସିବ। ବୁଝିହଉଛି କଥାଟା? ତାହେଲେ 3 ର ଘନ, -3 ର ଘନ କେତେ ହବ? -3 ଗୁଣନ -3 ଗୁଣନ -3 ସମାନ 3 3 9 3 27, -27। ତାହେଲେ ଆମେ ଜାଣିଲେ ଋଣାତ୍ମକ ସଂଖ୍ୟାର ଘନ ଏକ ଋଣାତ୍ମକ ସଂଖ୍ୟା। ସେଇଭଳିଆ ଯଦି ଋଣାତ୍ମକ ସଂଖ୍ୟାର ଘନମୂଳ ବାହାର କରିବା, -125 ର ଘନମୂଳ ନିର୍ଣ୍ଣୟ କର, ଏଇଟା ଧରାଯାଉ ଦିଆହେଇଛି। ତାହେଲେ କୋଉ ସଂଖ୍ୟାଟାକୁ ତିନି ଥର ଗୁଣିଲେ -125 ହବ? ତାହେଲେ ଆମେ କଣ କରିବା? 125 ର ଉତ୍ପାଦକ ବିଶ୍ଳେଷଣ କରିବା। 5 ଗୁଣନ 10। ତାହେଲେ ଆମେ ଦେଖୁଛୁ ଯେ 5 ଗୁଣନ 5 ଗୁଣନ 5, ତିନିଟା 5 ଗୁଣିଲା ବେଳକୁ 125 ହଉଛି। ତାହେଲେ ଉତ୍ତରରେ ଅଛି -125, ତେଣୁ ମାଇନସ୍ ଚିହ୍ନଟା ବାହାରକୁ ନେଇଯିବା। ତାହେଲେ ଆମର ହବ କିସ ନା -5 ହଉଛି ତାର ମୂଳ, ଘନମୂଳ। ତେଣୁ ଆମେ ଜାଣିଲେ ଯେ ଋଣାତ୍ମକ ସଂଖ୍ୟାର ଘନ ଏକ ଋଣାତ୍ମକ ସଂଖ୍ୟା ଏବଂ କୌଣସି ଏକ ପୂର୍ଣ୍ଣ ଘନ ସଂଖ୍ୟାର ଘନମୂଳ ଋଣାତ୍ମକ ସଂଖ୍ୟାର ଘନମୂଳ ମଧ୍ୟ ଋଣାତ୍ମକ ସଂଖ୍ୟା ହେବ। ଅନୁଶୀଳନୀ, ସମୟ ତ ବହୁତ କମ, ଅନୁଶୀଳନୀ 6G ଆରମ୍ଭ କରିବା। 1 ନମ୍ବର, ସଂଖ୍ୟା ଗୁଡ଼ିକର ଘନମୂଳ ନିର୍ଣ୍ଣୟ କର। -1, -1 ର ଘନମୂଳ ନିର୍ଣ୍ଣୟ କର। ତାହେଲେ ଆମେ ଲେଖିବା, ମାଇନସ୍ ଚିହ୍ନଟା ବାହାରେ ରହିଲା, ହେଲା। ତାହେଲେ -1 ଗୁଣନ -1 ଗୁଣନ -1 ର ଘନମୂଳ, ତାହେଲେ -1 ର ଘନର ଘନମୂଳ ସମାନ ଉତ୍ତର ହେଲା -1। ଏଭଳିଆ କଲେ ବି ହବ। ବୁଝିପାରିଲ ନା ପାରିଲ? ନହେଲେ ତୁମେ ଲେଖିବ ଯେ -1 ର ଘନମୂଳ ସମାନ ଡାଇରେକ୍ଟ ଲେଖିବ -1, ହେଲା। 125, -125, -125, ୟାକୁ ଆମେ ଲେଖିପାରିବା ଯେ -125 ସମାନ -5 ଗୁଣନ -5 ଗୁଣନ -5। ତାହେଲେ ଆମେ ଲେଖିବା କିସ ଯେ -125 ର ଘନମୂଳ ସମାନ -5 ଗୁଣନ -5 ଗୁଣନ -5 ର ଘନମୂଳ। ତାହେଲେ -5 ର ଘନ ର ଘନମୂଳ ତାହେଲେ କେତେ ବାହାରୁଛି ନା -5। ତାହେଲେ -125 ର ଘନମୂଳ ହେଲା -5। ଟିକେ ଟିକେ ବୁଝି ହଉଛି ତ? ବଢିଆ। -5832, -5832, ୟାର ଉତ୍ପାଦକ ବିଶ୍ଳେଷଣ କରିବ। ୟାର ଘନମୂଳ ବାହାର କରିବାକୁ ଦେଇଛି ଆମକୁ। ତାହେଲେ 5832, 2 ଦୁଣେ 4, 2 9 18, 2 କେ 2 212, 2 କେ 2 2 ଚଉ 8, 2 ପଞ୍ଚା 10, 2 ଅଷ୍ଟା 16, 2 ସନ୍ତାନ 14, 2 ଦୁଣେ 4, 2 9 18, 729 ହେଲା। 729 ମାନେ ଏଇଟା 3 ଦୁଣେ 6, 3 ଚଉ 12, 3 3 9, 243, 243 ପୁଣି 3 ପକେଇବା, 3 ଅଷ୍ଟା 24, 3 କେ 3, 3 27, 3 ନୂଆ, 3 ତିରି। ତା ମାନେ ହଉଛି 2 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ, ମାଇନସ୍ ଚିହ୍ନଟା ବାହାରେ ରଖିଦବା, ହେଲା। 2 ଗୁଣନ 2 ଗୁଣନ 2 ମାଇନସ୍ 3, 3 ଗୁଣନ 3 ଗୁଣନ 3 ଗୁଣନ ପୁଣି ଆଉ ତିନିଟା, 3 ଗୁଣନ 3 ଗୁଣନ 3। ତାହେଲେ ପ୍ରତ୍ୟେକ ତିନିଟାରୁ ଗୋଟେ ଲେଖା ମୂଳ ବାହାରିବ। ତାହେଲେ 2ର ଘନ ଗୁଣନ 3ର ଘନ ଗୁଣନ 3ର ଘନ ର ଘନମୂଳ। ବୁଝି ହଉଛି ଟିକେ ଟିକେ?
ଆଜ୍ଞା।
ଯୋଉମାନେ ବୁଝିପାରୁନ ସେମାନେ ଚେଷ୍ଟା କର, କଲେ ଯାଇକି ହବ। ସମାନ 2 ଗୁଣନ 3 ଗୁଣନ 3 ର ଘନ ର ଘନମୂଳ ବା 2 3 6, 6 3 18। ତାହେଲେ ଘନମୂଳ ବାହାରିଲା 18, ମାଇନସ୍ 18। ଏଇଭଳିଆ ହଁ କରିହବ। ତାପରେ 2 ନମ୍ବରରେ ଦେଇଛି 8 ଗୁଣ 64। 2 ନମ୍ବରର କରିବା ଦୁଇଟା ଖଣ୍ଡେ, 2 ନମ୍ବର, 3 ନମ୍ବର। 2 ନମ୍ବର 8 ଗୁଣନ 64। ତାହେଲେ 8ଟାକୁ ଲେଖିପାରିବା ଆମେ 2 ଗୁଣନ 2 ଗୁଣନ 2, 64ଟାକୁ ଲେଖିପାରିବା 4 ଗୁଣନ 4 ଗୁଣନ 4। ତାହେଲେ ଏଟା ହେଲା 2ର ଘନ, ଏଟା ହେଲା 4ର ଘନ। ତାହେଲେ ଦିଟାକୁ ଆମେ ଲେଖିଦେବା 2 ଗୁଣନ 4ର ଘନ ସମାନ 8ର ଘନ। ତାହେଲେ 8 ଗୁଣନ 64 ସମାନ 8ର ଘନ। ଘନମୂଳ ନିର୍ଣ୍ଣୟ କରିବା ପାଇଁ କହିଛି। ତାପରେ ଲେଖିବା 8 ଗୁଣନ 64ର ଘନମୂଳ ସମାନ 8ର ଘନ ର ଘନମୂଳ। ତାହେଲେ ଉତ୍ତର ହେଲା 8। ବୁଝି ହଉଛି? ତାପରେ 3 ନମ୍ବର। 3 ନମ୍ବର ମାଇନସ୍ 216 ଗୁଣ 1728। ତାହେଲେ ୟାର 216ର ମାଇନସ୍ ଚିହ୍ନଟା ବାହାରେ ରଖିଦେବା, ବ୍ରାକେଟ ବାହାରେ ରଖିଦେବା, ଆଉ 216ର ଉତ୍ପାଦକ ବିଶ୍ଳେଷଣ କରିବା। ସେମିତି 1728ର ଉତ୍ପାଦକ ବିଶ୍ଳେଷଣ କରିବା। 216 ଏଟା ରାପରେ ତୁମେ କରିଦବ। 2 କେ 2 0, 2 ଅଷ୍ଟା 16, 2 ପଞ୍ଚା 10, 2 ଚଉ 8, 2 27 54, 3 ନୂଆ 27, 3 3 9। ତାହେଲେ ଏଟା ହଉଛି କେତେ? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ସେଇଭଳିଆ 1728, 1728, 2 9 18, 2 2 ଅଷ୍ଟା 16, 212, 2 ଚଉ 8, 2 ଚଉ 8, 2 3 6, 2 ଦୁଣେ 4, 2 ଦୁଣେ 4, 2 କେ 2, 212। ତାପରେ 2 ଅଷ୍ଟା 16, 1 2 ପଞ୍ଚା 2 କେ 2 0, 2 ଅଷ୍ଟା 16, 2 ପଞ୍ଚା 10, 2 ଚଉ 8, 2 27, 3 ନୂଆ ପୁଣି 3 3। ତାମାନେ ଏଟା ହେଲା କେତେ? ଗୁଣନ 2 ଗୁଣନ 2 ଗୁଣନ 2 ପୁଣି 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ତାହେଲେ ଆମେ କେତେ ପାଇଲେ? ମାଇନସ୍ 2ର ଘନ ଗୁଣନ 3ର ଘନ ଗୁଣନ 2ର ଘନ ଗୁଣନ 2ର ଘନ ଗୁଣନ 3 ର ଘନ ସମାନ ଏଟା ହେଇଗଲା କେତେ? ମାଇନସ 6 ର ଘନ ଗୁଣନ 2 4 3 12 ର ଘନ। ତାହେଲେ ଉତ୍ତର ଯେତେବେଳେ ଘନମୂଳ ବାହାର କରିବା, ଘନମୂଳ ନିର୍ଣ୍ଣୟ କର, ତାହେଲେ ଆମେ ଲେଖିବା ଏ ତ ଉତ୍ପାଦକ ବିଶ୍ଳେଷଣ କଲା ପରେ ଏତିକି ଆମେ ପାଇଲେ। ତାହେଲେ ଲେଖିବା ଏଠି ଆମେ ମାଇନସ 216 ଗୁଣନ 1728 ର ଘନମୂଳ ସମାନ 6 ର ଘନ ଗୁଣନ 12 ର ଘନ ର ଘନମୂଳ। ଏଇଟା ମାଇନସ, ଏଇଟା ମାଇନସ ଅଛି। ତାହେଲେ ଉତ୍ତର ବାହାରୁଛି 1272, ମାଇନସ 72 ର ଘନର ଘନମୂଳ। ତାହେଲେ ଉତ୍ତର ବାହାରିଲା ମାଇନସ 72। ବୁଝି ହଉଛି ଟିକେ ଟିକେ? ଏଇଭଳିଆ ହବ। ତାପରେ ଘନମୂଳ ନିର୍ଣ୍ଣୟ କର। ଆଉ କୋଉଟା କରିବା? 12 ନମ୍ବର। ନିମ୍ନଲିଖିତ ସଂଖ୍ୟାଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଘନ ସଂଖ୍ୟା ଅଟେ? ଯେଉଁଗୁଡ଼ିକ ଘନ ସଂଖ୍ୟା ଅଟନ୍ତି ସେଗୁଡ଼ିକର ଘନମୂଳ ସ୍ଥିର କର। ମାନେ ଆମେ ଉତ୍ପାଦକ ବିଶ୍ଳେଷଣ କରିବା, ପ୍ରତ୍ୟେକ ତିନିଟା ସଂଖ୍ୟା ପାଇଁ ଗୋଟିଏ ମୂଳ ବାହାରିବ। ସେଇଭଳିଆ ଆମେ ଦେଖିଲେ ଜାଣିପାରିବା କୋଉଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା କି କୋଉଟା ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। 12 ନମ୍ବର। 12 ନମ୍ବର ପ୍ରଥମେ ଦେଇଛି ମାଇନସ 64। ମାଇନସ 64ଟାକୁ ତୁମେ ଉତ୍ପାଦକ ବିଶ୍ଳେଷଣ କରିବ। ସିଧାସଳଖ 4 ଚଉ 16 ଚଉ 64, 4 ପକେଇଲା ବେଳକୁ ହେଇଯାଉଛି। ଦେଖ, 4 16 4 4, ବୁଝିପାରୁଛ ନା ନାଇଁ? ତାହେଲେ ଲେଖିବା ଏଇଟା ମାଇନସ 4 ଗୁଣନ 4 ଗୁଣନ 4 ସମାନ ମାଇନସ 4 ର ଘନ। ତାହେଲେ ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ତାହେଲେ ଲେଖିବା ମାଇନସ 64 ଏକ ପୂର୍ଣ୍ଣ ଘନ ସଂଖ୍ୟା। ତାପରେ କହିଛି ତାର ଘନମୂଳ ବାହାର କର। ତାହେଲେ ମାଇନସ 64 ର ଘନମୂଳ ସମାନ ମାଇନସ 4 ର ଘନର ଘନମୂଳ। ତାହେଲେ ଉତ୍ତର ବାହାରିଲା ମାଇନସ 4। ଏଇଟା ହେଲା ଉତ୍ତର। ସେଇଭଳିଆ 1056 ନିବେଦେଲି। ସରିଲା।
ଆଜ୍ଞା।
1056 ର ଉତ୍ପାଦକ ବିଶ୍ଳେଷଣ ତୁମେ ଖାତାରେ କରୁନ ବର୍ତ୍ତମାନ। ମାଇନସ 1056, 1056, 2 ପଞ୍ଚା 10, 2 ଦୁଣେ 4, 2 ତିରି 6, ଓ 2 ଅଷ୍ଟା 16, 2 ପଞ୍ଚା 10, 2 ଦୁଣେ 4, 2 ଅଷ୍ଟା 16, 2 ଦୁଣେ 4, 212, 2 ଚଉ 8, 2 କେ 2, 2 ତିରି 6, 2 ଦୁଣେ 4, 212, 212। ଭୁଲ କରିଦେଲି କି ବେ?
212।
2 ତିରି 6, 2 ତିରି 6, ତାପରେ 3 11। ତାହେଲେ ଏଇଟା ପୂର୍ଣ୍ଣ ଘନ ସଂଖ୍ୟା ହଉନାହିଁ। ତୁମେ ଦେଖିବ ବାହାର କରିକି, ହୁଏତ ମୋ ଛାନିଆ ମାନିଆରେ ଭୁଲ ହେଇଯାଉଥିବ। ତାହେଲେ ଆମେ ଲେଖିବା ଯେ ଏଟା ହଉଛି 2 ଗୁଣନ 2 ଗୁଣନ 2, ବାହାରେ ବନ୍ଧନୀ ବାହାରେ ମାଇନସ ଚିହ୍ନ ରଖିବା। 1 2 3 4 5 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 11। ତାପରେ ଲେଖିବା ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। ତାପରେ ଲେଖିବା ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ନୁହଁ। ଏଇଭଳିଆ କରିବା ପାଇଁ ପଡ଼ିବ। ତାପରେ 1728 ହବ।
ଆଜ୍ଞା।
13 ନମ୍ବର ସରଳ କରିବା, ଦିଟା ତାହେଲେ କରିବା। 13 ନମ୍ବର ସରଳ କର। ମାଇନସ୍ 216 ଗୁଣନ 125 ର ଘନମୂଳ ନିର୍ଣ୍ଣୟ କର। ତାହେଲେ ତୁମେ ରାପରେ 216, 216ରୁ ତମେ ଦି ତିନି ଥର ଖଣ୍ଡେ ଉତ୍ପାଦକ ବିଶ୍ଳେଷଣ କରିସାରିଲେଣି। ଦୁଇ ହେଁ 6 ହଉଛି। ତାହେଲେ ଏଇଟାକୁ ଆମେ ଲେଖିବା ଯେ ମାଇନସ୍ ଚିହ୍ନଟା ବାହାରେ ରହିଲା। ଯେ ମାଇନସ୍ 216 ଗୁଣନ 125 ସମାନ ମାଇନସ୍ 6 ଗୁଣନ 6 ଗୁଣନ 6। ତାପରେ ଏଠି ଲେଖିବା ଗୁଣନ 5 ଗୁଣନ 5 ଗୁଣନ 5।